ଠକେଇର ଚେର ଖୋଜିବ କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡରେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେବାକୁ ଭୁବନେଶ୍ୱର କୋର୍ଟଙ୍କ ଅନୁମତି। ପାଠକ ବାପପୁଅ ଲିଙ୍କ ଓ ନିଯୁକ୍ତି ନାଁରେ ଠକେଇ ମାମଲାର ହେବ ଖୋଳତାଡ଼। ପାରଳାଖେମୁଣ୍ଡି କୋଟିପତି ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। 40ରୁ ଅଧିକ ଘର ଠାବ। ବିପୁଳ ପରିମାଣର ଟଙ୍କା ସହ ବିଦେଶୀ ମୁଦ୍ରା ଜବତ। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ। ରାଉରକେଲାରେ ଲମ୍ବି ଚାଲିଛି ଜିଏସଟି ଠକେଇ ମାମଲାର ତାଲିକା। ପୁଣି ପରିବା ବିକାଳିଙ୍କ ନାଁରେ 110 କୋଟି ଟଙ୍କାର ଜାଲିଆତି, ଆସିଲା ନୋଟିସ୍। ସରୁନି ମଣ୍ଡି ସମସ୍ୟା, ବଢୁଛି ଚାଷୀଙ୍କ ଚିନ୍ତା। କୋକସରା ଓ ପଦ୍ମପୁରରୁ ଆସିଲା ନିଆରା ଚିତ୍ର। କୋକସରାରେ ଧାନ ଉଠାଣରେ ମନ୍ଥରତା। ପଦ୍ମପୁରର ବୁକୁରାମୁଣ୍ଡା ଧାନ ମଣ୍ଡିରେ ପଡ଼ିଛି 25,000 ଧାନ ବସ୍ତା। ରାଜଧାନୀରେ ମାତିଛନ୍ତି ଜମତରା ଗ୍ୟାଙ୍ଗ। ଭିଡିଓ ଜାରି କରି ସତର୍କ କରାଇଲା ପୁଲିସ। ଭିଡିଓରେ କୌଶଳ କଥା କହୁଛନ୍ତି ଠକ। ଆକାଉଣ୍ଟ ବନ୍ଦ ହେବାର ଦେଉଛନ୍ତି ଧମକ। କ୍ୟାନ୍ସର ରୋଗୀଙ୍କ ପାଇଁ କେଶ ଦାନ କରି ଚର୍ଚ୍ଚାରେ କଲେଜ ଛାତ୍ରୀ। ରୋଗୀଙ୍କ ପାଇଁ ଚୁଟି ଦେଇ ପ୍ରଶଂସା ସାଉଁଟିଲେ ବାରିପଦାର ଶ୍ରୁତି ମାଇତି। ପୂର୍ବରୁ ଦାନ କରିସାରିଛନ୍ତି ଆଖି।